ବିରୋଧୀ ନିଶ୍ଚିତ ଭାବେ ଏବେ ସରକାର ଯାଇଛନ୍ତି, ତାଙ୍କ ନମ୍ବର ବେଶୀ ନାହିଁ, ନମ୍ବର 51 ଅଛି, କିନ୍ତୁ ତାଙ୍କ ଭିତରେ ଅନୁଭବୀ ନେତା ଅଛନ୍ତି, ତାଙ୍କ ଭିତରେ ସ୍ପିକର ଅଛନ୍ତି, ଏକ୍ସ ସ୍ପିକର ଅଛନ୍ତି।
କିନ୍ତୁ ଅନେକ ଅନୁଭବୀ ନେତା ଅଛନ୍ତି। ବିରୋଧୀ
ତେଣୁ ତାଙ୍କ ପାଖରେ ବହୁତ ଲୋକ ଅଛନ୍ତି, ତାଙ୍କ ପାଖରେ ଅନୁଭବୀ ନେତା ଅଛନ୍ତି। Chief Minister is also there, former Chief Minister ନବୀନ ପଟ୍ଟନାୟକ ମଧ୍ୟ ସେଠି ଯାଇ ବସିବେ। ତେଣୁ ଯେଉଁ ଡିବେଟ୍ ହେବ, ଯାହା ହେବ, ଆଙ୍କର ଯେହେତୁ ଅନୁଭୂତି ସମ୍ପନ୍ନ ବ୍ୟକ୍ତି ଇଏ ପଲିଟିସିଆନ୍, ତ ନିଶ୍ଚିତ ଭାବେ ଇଏ କାଉଣ୍ଟର କରିବେ ଏବଂ ସେଇଟା ଗୋଟେ କ୍ରାଇଟେରିଆ ମଧ୍ୟ ହେଇଥିବ। ତାଙ୍କ ପ୍ରୋଫାଇଲ୍ ଯେହେତୁ ବହୁତ ଷ୍ଟ୍ରଙ୍ଗ ଥିଲା, ତେଣୁ ସବୁ ଡିବେଟ୍ରେ ସେ ପାର୍ଟିସିପେଟ୍ କରୁଥିଲେ, ଏସବୁ ଚ୍ୟାଲେଞ୍ଜ କରୁଥିଲେ ସରକାରଙ୍କୁ। ତ ସେଇଟା ସେ କ୍ରାଇଟେରିଆ ମଧ୍ୟ ସେ ନେଇକି ତାଙ୍କୁ ଦେଇଛନ୍ତି। ଏବଂ ତାଙ୍କ ବିରୁଦ୍ଧରେ କିଛି ଆଲିଗେସନ୍ ନାହିଁ, ଭାରି ଇମ୍ପୋର୍ଟାଣ୍ଟ। ତାଙ୍କ ବିରୁଦ୍ଧରେ ନା କିଛି ଚାର୍ଜେସ୍ ଅଛି, ନା ସେମିତି କରପସନ୍ ଚାର୍ଜେସ୍ ଅଛି, କିଛି ନାହିଁ। ତାଙ୍କ ପ୍ରୋଫାଇଲ୍ ବହୁତ ଭଲ, ତ ସେ ଗୋଟେ ଏକ୍ସପର୍ଟାଇଜ୍ ମଧ୍ୟ ଦେଖିଦେବେ।
ନାଇଁ, କିଛି ଦିନ ତଳେ ଗୋଟେ ବିବାଦ, ଅଳ୍ପ ବିବାଦ ଘେରକୁ ଆସିଥିଲେ। ଆପଣ ଜାଣିଥିବେ ଯେ ବାଚସ୍ପତିଙ୍କ ସହ ଗୋଟେ ଘଟଣା ଘଟିଥିଲା, ତାକୁ ନେଇ କିଛି ଦିନ ପାଇଁ ବିବାଦରେ ରହିଥିଲେ ମୋହନ ମାଝୀ।
ଦେଖନ୍ତୁ, ସେଇଟା ପାର୍ଟ ଅଫ୍ the ଇଏ ଆମର ପାର୍ଲାମେଣ୍ଟାରୀ ପ୍ରୋସେସ୍, ସେଇଟା ବେଶୀ ଇସ୍ୟୁ ନୁହଁ ପାର୍ଲାମେଣ୍ଟାରୀ ପ୍ରୋସେସ୍ ସହିତ। କିନ୍ତୁ କେବି ସିଂଦେବ ଯଦି ଲକ୍ଷ୍ୟ କରିବେ, ତାକୁ ତ ଦେଇଛନ୍ତି। ସେଇଟା ଆମେ ଆଞ୍ଚଳିକ ନ୍ୟାୟ ଦୃଷ୍ଟିରୁ ପଶ୍ଚିମ ଓଡ଼ିଶାରେ ବହୁତ ଆପଣ ଆନ୍ଦୋଳନ ଦେଖିଲେ, ପଶ୍ଚିମ ଓଡ଼ିଶା ବେଞ୍ଚ ହେଲାନି, ହାଇକୋର୍ଟ ବେଞ୍ଚ ହେଉନି, ପଶ୍ଚିମ ଓଡ଼ିଶାକୁ ଆମକୁ ଦେଉନାହାନ୍ତି ଲିଡରସିପ୍, ଏଇ କଥା ଆସୁଥିଲା। ତେଣୁ ପଶ୍ଚିମ ଓଡ଼ିଶାକୁ ମଧ୍ୟ ସେମାନେ ହତାଶ କରିନାହାନ୍ତି, କାରଣ ପଶ୍ଚିମ ଓଡ଼ିଶାରୁ ବହୁ ସଂଖ୍ୟାରେ ବିଧାୟକ ଏବଂ ସାଂସଦ ମଧ୍ୟ ସେମାନେ ପାଇଛନ୍ତି। ପୁରା ସୁଇପ୍ କରିଛି ପଶ୍ଚିମ ଓଡ଼ିଶା। ତେଣୁ ପଶ୍ଚିମ ଓଡ଼ିଶାକୁ ମଧ୍ୟ ହତାଶ କରିନାହାନ୍ତି। ପଶ୍ଚିମ ଓଡ଼ିଶାରୁ ପ୍ରୋଫାଇଲ୍ ଦେଖିଲେ ନିଶ୍ଚିତ ଭାବେ କେ ବି ସିଂଦେବ ଜଣେ ସିନିୟର ଲୋକ, ଆଗରୁ ମନ୍ତ୍ରୀ ଥିଲେ, ତାଙ୍କ ପ୍ରୋଫାଇଲ୍ ଭଲ, ତେଣୁ ପଶ୍ଚିମ ଓଡ଼ିଶାରୁ ତାଙ୍କୁ ନେଇଛନ୍ତି। ତେଣୁ ଆଞ୍ଚଳିକ ନ୍ୟାୟ ମିଳିଲା, ସେଥିରେ ସାମାଜିକ ନ୍ୟାୟ କଥା ରହିଲା ଏବଂ ଲିଙ୍ଗଗତ କଥା ରହିଲା। ଇଏ ତିନିଟା ଯାକ କମ୍ବିନେସନ୍ ଯେଉଁ ଭାରତୀୟ ଜନତା ପାର୍ଟି କଲା, ନିଶ୍ଚିତ ଭାବେ ଏଇଟାକୁ ଆମେ ପ୍ରଶଂସା କରିବାକୁ ପଡ଼ିବ। ସାଧାରଣ ଲୋକ କେମିତି ଇନକ୍ଲୁଜନ୍ ହେବେ, ଖାଲି ଅପର କାଷ୍ଟରୁ ବ୍ରାହ୍ମଣ କରଣ ଏମାନେ ମୁଖ୍ୟମନ୍ତ୍ରୀ ହେଇଗଲେ ହେବନି। ତ ନିଶ୍ଚିତ ଭାବେ ସବୁ ବର୍ଗ କି ସାଧାରଣ ବର୍ଗ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ବର୍ଗକୁ ଆସିବେ, ସେ ଦାୟିତ୍ୱ ପ୍ରଧାନମନ୍ତ୍ରୀ ମୋଦି ନେଇଛନ୍ତି। ଏଇଟା ଗୋଟେ ନ୍ୟାସନାଲ୍ ନ୍ୟୁଜ୍ ହେବ, ନ୍ୟାସନାଲ୍ ମଧ୍ୟ ନେସନ୍ ମଧ୍ୟ ପ୍ରଧାନମନ୍ତ୍ରୀ ସେ କଥା କହିବେ, ଓଡ଼ିଶା में देखिए हम कैसे साधारण लोग को Chief Minister, Deputy Chief Minister बनाए। कोई इसी में बहुत सिंपल लोग आगे हमारा लीडरशिप हम दिया, वो लोग वो चलाएंगे। ଦେଖନ୍ତୁ, ସେ ଦୁଇଟା କଥା କହିଥିଲେ। ସିଏ କହିଥିଲେ 10 ତାରିଖରେ ଆପଣମାନେ ଆସନ୍ତୁ, ଆମେ ସରକାର କରିବୁ। 10 ତାରିଖଟା ଘୁଞ୍ଚିଗଲା। ଦ୍ୱିତୀୟ କଥା କହିଥିଲେ, ଓଡ଼ିଆର ସାଧାରଣ ଲୋକ ଯେଉଁମାନେ ଓଡ଼ିଶାରେ ଜନ୍ମ ହୋଇଥିବେ, ପୁଅ ଝିଅ, ଏମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ। ସେ ଦୁଇଟା କମିଟମେଣ୍ଟ ସେ ଫୁଲଫିଲ୍ କରିଦେଲେ।